ମୁଁ କିଛି ଭୁଲ କରିନି, ମୁଁ କିଛି ଦୋଷ କରିନି। ମୋ ସାନ ପୁଅ ମୋତେ ବହୁତ ମାରିଛି, ମୋ ହାତ ଭାଙ୍ଗି ଯାଇଛି, ମୋ ଅଣ୍ଟା ଆଉ କାମ କରୁନି, ମୁଁ ଆଉ ତଳେ ଜମା ବି ପାଦ ଲଗେଇ ପାରୁନି। ମୋ ସାନ ପୁଅ ଯାହାକୁ ମୁଁ ଅନ୍ତଫାଡ଼ି ଜନ୍ମ ଦେଇଥିଲି, ସେ ମୋତେ ବିନା ଦୋଷରେ ସବୁବେଳେ ବାଡ଼ଉଛି, ଗାଈ ଗୋରୁଙ୍କ ଭଳି ବାଡ଼ଉଛି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉପରେ ମୋ ପୁଅର ଲୋଭ, ଆଉ ସେହି ଟଙ୍କା ଦେଲିନି ବୋଲି ମୋର ବୁଢ଼ୀ ବୟସରେ ମୋ ପୁଅ ମୋତେ ବାଡ଼େଇ ବାଡ଼େଇ ଖଣ୍ଡିଆ ଖାବରା କରିଛି। ଦର୍ଶକ ବନ୍ଧୁ, ଏମିତି କହି ବୁଢ଼ୀମା ଭୋ ଭୋ ହୋଇ କାନ୍ଦୁଛି। ଏ ବୟସର ଅପରାହ୍ନରେ ଅଣ୍ଟା ସଳଖି ପାରୁନଥିବା ଏ ବୁଢ଼ୀମାର ଅଣ୍ଟା ପୁଅ ଭତ୍ତା ଟଙ୍କା ପାଇଁ ଭାଙ୍ଗି ଦେଇଛି। ଯେଉଁ ପୁଅକୁ ଏ ବୁଢ଼ୀମା ଦିନେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଅନେକ କଷ୍ଟ ଯନ୍ତ୍ରଣା ସହିଥିଲା, ଯେଉଁ ପୁଅକୁ ମମତାର ବିନ୍ଦୁ ନିଗାଡ଼ି ବଡ଼ କରିଥିଲା, ସେହି ପୁଅ ଏବେ ବୁଢ଼ୀମାକୁ ମାରି ଏ ବୃଦ୍ଧା ଅବସ୍ଥାରେ ତା ଆଖିରେ ଲୁହ ଦେଇଛି। ବୁଢ଼ୀମା ବର୍ତ୍ତମାନ ଡାକ୍ତରଖାନାରେ ଥିବାବେଳେ କାନ୍ଦି କାନ୍ଦି କହୁଛି, ମୋ ଝିଅ ନଥିଲେ ମୋ ସାନ ପୁଅ ଆଜି ମୋ ଜୀବନ ନେଇଯାଇଥାନ୍ତା।
କିଛି ଦୋଷ କରିନି, ସେ ବାଡ଼ଉଛି।
କିଏ?
ସାନ ପୁଅ ମୋର।
କ'ଣ ପାଇଁ କାରଣ ଭୁଲ?
ମୁଁ ତାକୁ କିଛି ଦୋଷ କରିନି, ସେ ଚୁଚ୍ଛାରେ ତାକୁ ବାଡ଼ଉଛି। ମୋତେ ଭତ୍ତା ପଇସା ଦଉନି କାଣି ବୋଲି ଭଟା କରୁଛି। ବାଡ଼ ହେଇଛି, ହାତଟା ହେଇଛି, ଆଉ ଅଣ୍ଟାକୁ ହେଇଛି, ଆଉ ଏ ଗୋଡ଼ଟା ନାଇକି ଝିଅମାନେ କୁଆଡ଼େ ପଳେଇଲେ କି?
ହଁ। ହଁ ନା କୁହନ୍ତୁ ହେଲା।
ଏଇଠି ମୋତେ ଝିଅମାନେ ଥିବାରୁ ମୁଁ ଆଇଲି, ନହେଲେ ମୁଁ ଆଇ ମୋତେ ଆଣନ୍ତେନି କିଏ ନାଇଁ। ମୋ ଝିଅମାନେ ଭଲ, ମୋ ଝିଅମାନେ ଥିବାରୁ ମୁଁ ଆଇଲି। ମୋତେ ଏମିତି ବାଡ଼ି ଦେଇଛି। ମୋ ବଡ଼ ବୋଉ କହିଦେଇ ମୋ ବାପାରେ ମୋତେ ଝର ପାରିନେ, ମୋ ହାତ ନାକିଅଡ଼ ହେଇଛି କି ସେଇଠି କହିଲା ମୋ ବଡ଼ ପୁଅ ମୋତେ ସାନ ପୁଅ ବାଡ଼ିଦେଲା। ସାନ ପୁଅ ବାଡ଼ଉଛି ସବୁବେଳେ, ସବୁବେଳେ ବାଡ଼ଉଛି ସେ ମୋତେ ବାଡ଼ଉଛି ସବୁବେଳେ। ଆହୁରି ବେଲା କି ନା ଝିଅରୁ କହିଲୁ ବେଲା ଦି ଦି ପଳେଇଲି ମୋ ଝିଅରୁ ବସାଇ ବେଲା, ତମେ ଯାଇଥାଉ ଏଥର ସାଇଜ କରିବିନି, ଆଉ ସାଇଜ କରିବୁ ମୋତେ ଏମିତି କହିଲା, ସାଇଜ କରିବିନି କହିଲା। ଏବେ ଅଣ୍ଟାଟା ବେଶୀ ବାଡ଼ି ଦେଇଛି, ଅଣ୍ଟାଟା ମୁଁ ଚାଲି ପାରୁନି, ବୁଢ଼ୀ ଲୋକ ପରା ଅଣ୍ଟାଟା ଚାଲି ଚାଲି ଯାଉଛି, ଅଣ୍ଟାଟା ନୁଇଁ ନୁଇଁ ବୁଢ଼ୀ ଲୋକ ପରା ଯାଉଛି, ଚାଲି ଚାଲି ଯାଉଛି ବୁଢ଼ୀ ଲୋକ ପରା ଅଣ୍ଟାଟା।
ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ ଘଟିଛି। 70 ବର୍ଷୀୟ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ସୂଚନା ଅନୁସାରେ ପଢ଼ାଳ ଗ୍ରାମବାସିନ୍ଦା ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନଦେବାରୁ ନିର୍ଦ୍ଦୟ ଭାବେ ପିଟିଥିଲେ ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ଅଣ୍ଟାରେ ମଧ୍ୟ ପ୍ରହାର କରିଥିଲେ। ତେବେ ଯନ୍ତ୍ରଣାର ସହ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବଡିଭିଜନ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନିରପେକ୍ଷ।